ମାନେ ଆସନ୍ତା ନଭେମ୍ବର 26 ତାରିଖ ଦିନ ଆସିବେ ଏବଂ ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ କିଭଳି ଭାବରେ ରାଜ୍ୟଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ତାର ସ୍ୱର ଉଠିପାରିବ, ସେଇଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ନଭେମ୍ବର 26 ତାରିଖ ରବିବାର ଦିନ ରମ୍ଭାଠାରେ ସାବୁଳିଆ ପଡ଼ିଆରେ, ଯେଉଁ ଷ୍ଟେସନ ଫ୍ରଣ୍ଟ ଯେଉଁ ପଡ଼ିଆ ଅଛି, ସେଠାରେ ଏକ ବୃହତ କୃଷକ ମହାପଞ୍ଚାୟତ ହେବାକୁ ଯାଉଛି, ଯେଉଁଥିରେ 15ଟା ଷ୍ଟେଟ୍ର ଚାଷୀ ନେତାମାନେ, ଯେଉଁମାନେ ଦିଲ୍ଲୀରେ ନେତୃତ୍ୱ ନେଉଥିଲେ ଏବଂ ବିଭିନ୍ନ ଜାଗାରେ ଚାଷୀମାନଙ୍କ କଥା ନେଇକି ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି ଭାରତବର୍ଷରେ, ସେଇ ନେତୃତ୍ୱମାନେ ଆସିବେ। ଏବଂ ଆମର ସୌଭାଗ୍ୟର କଥା, ଯେଉଁ ରମ୍ଭା ଦିନେ ପ୍ରଥମ ଉତ୍କଳ ଗଠନ ପାଇଁ ପ୍ରଥମ ବୈଠକ ହୋଇଥିଲା, ଆମେ ସେଇଥିପାଇଁ ସେ ଜାଗା ସ୍ଥିର କଲୁ। ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ଆମେ ଚାଷୀ ସମାଜ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଚାଷୀ ସମାଜ ତରଫରୁ ଓଡ଼ିଶାକୁ ଏକ କରି ଓଡ଼ିଶାର ପ୍ରକୃତ ସମସ୍ୟା, ଚାଷୀମାନଙ୍କ ସମସ୍ୟାକୁ ନେଇକି କିଭଳି ଭାବେ ଭାରତବର୍ଷରେ ଆମ ସମସ୍ୟାକୁ ସମାଧାନ ହୋଇପାରିବ, ସେଥିପାଇଁ ସାରା ଭାରତବର୍ଷର କୃଷକ ନେତାକୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସେମାନେ ମଧ୍ୟ ଆସିବେ। ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହେଇଛି, ଯେଉଁଭଳି ଭାବରେ 95% ଜମି ମରୁଡ଼ି ହେଇଛି, ସେ ସମସ୍ୟା କିଭଳି ଭାବେ ରାଜ୍ୟ ସରକାର ଶୁଣିବେ, ସମସ୍ୟା କିଭଳି ସମାଧାନ ହେବ, ଜମିକି ଜଳ ଆସିବ, ଜଳ ନିଷ୍କାସନ ହେବ ଏବଂ ତୁରନ୍ତ ଏକରକୁ 10,000 ଚାଷୀମାନଙ୍କୁ ସେମାନେ ଅନୁଦାନ କରିବେ, ଏହିସବୁ କଥା ନେଇକି ନଭେମ୍ବର 26ରେ ଏକ ବୃହତ୍ ମହାପଞ୍ଚାୟତ ହେବାକୁ ଯାଉଛି।
ଆମେ ଆସିଲୁ ଇଏ ଯେନ୍ 26 ତାରିଖରେ ଯେନ୍ ରମ୍ଭାଠାନେ ଯେନ୍ ମିଟିଂ ହେବା, ଗୋଟେ ସମାବେଶ ହେବା, ତ ମୁଇଁ ଏ 15-16 ଦିନ ବୁଲବାର ଭିତରେ ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ବହୁତ ମରୁଡ଼ି ହେଇଛେ। ଆଉ ଯେନ୍ ପ୍ରକାରର ମରୁଡ଼ି ହେଇଛେ ଆଉ ଚାଷୀମାନଙ୍କର ଭିତରେ ଯେନ୍ ପ୍ରକାରର ସ୍ଥାଣୁତା ଅଛେ, ପ୍ରଶାସନ ଭିତରେ ବି ସେ ଭଳିଆ ସ୍ଥାଣୁତା ଅଛେ। ଏ ପର୍ଯ୍ୟନ୍ତ RI ଗୋଟେ ବି ଗାଁକେ ପହଞ୍ଚିବାର ନେଇ କି କଲେକ୍ଟର କଥା ଦୂରେ ଥାଉ, ତହସିଲଦାର କି RI କେହି ପହଞ୍ଚିବାର ନେଇ। ତ ଇନୁ ଜଣା ପଡ଼ୁଛେ ଯେ ସରକାର ଆମର ପ୍ରତି କେନ୍ ପ୍ରକାର ବ୍ୟବହାର କରୁଛେ।